ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ ଚାଲିଥିବା ବେଳେ ଦ୍ରୌପଦୀ ମୁର୍ମୁଙ୍କ ବାସଭବନରେ ଗହଳି ଚହଳି ଲାଗି ରହିଛି। ସ୍ଥାନୀୟ ଲୋକଙ୍କ ସହ ଦ୍ରୌପଦୀଙ୍କ ପରିବାର ଲୋକ ମଧ୍ୟ ନିର୍ବାଚନକୁ ନେଇ ଉତ୍ସାହିତ ଅଛନ୍ତି। ସମସ୍ତେ ତାଙ୍କ ବିଜୟକୁ ନେଇ ଆଶାବାଦୀ ଅଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଇରଙ୍ଗପୁର ରିପୋର୍ଟର ଏସ୍କେ ସଦାମ।
ରାଷ୍ଟ୍ରପତି ନିର୍ବାଚନ ପାଇଁ ଚାଲିଛି ଭୋଟ ପ୍ରକ୍ରିୟା। ସକାଳ 10ରୁ ଚାଲିଛି ଭୋଟ ଗ୍ରହଣ। ଆମେ ଏବେ ଆସି ପହଞ୍ଚିଛେ ରାଇରଙ୍ଗପୁର ବାସଭବନରେ, ଦ୍ରୌପଦୀ ମ୍ୟାଡ଼ାମଙ୍କ ରାଇରଙ୍ଗପୁର ବାସଭବନକୁ। ତେବେ ଏଠାରେ ଅଛନ୍ତି ତାଙ୍କ ଭାଇ, ଯିଏକି ତାଙ୍କ ସହିତ 2000 ମସିହାରୁ ଜଡ଼ିତ ହୋଇଛନ୍ତି। ତାଙ୍କ ସୁଖ ଦୁଃଖରେ ସବୁବେଳେ ତାଙ୍କ ସହିତ ରହି ଆସିଛନ୍ତି, ତାଙ୍କ ଘର ସମ୍ଭାଳିଛନ୍ତି ଯେତେବେଳେ ସେ ରାଜ୍ୟପାଳ ଥିଲେ, ଦୁଇଥର ମନ୍ତ୍ରୀ ଥିଲେ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ ଆପଣ, ତାଙ୍କ ସହିତ କେମିତି ଜଡ଼ିତ ହେଇଥିଲେ ଏବଂ କେତେ ଦିନରୁ ତାଙ୍କ ସହିତ ରହିଛି ଆସିଛନ୍ତି ଆପଣ?
ମୁଁ ତାଙ୍କ ସହିତ 2000 ମସିହାରୁ ତାଙ୍କ ସହିତ ଅଛି। ଯେତେବେଳେ ଏମ୍ଏଲ୍ଏରେ ପ୍ରତିଦ୍ୱନ୍ଦ୍ୱୀ କରିଥିଲେ, ୱିନ୍ ହେଇକରି ଭୁବନେଶ୍ୱରକୁ ଗଲେ, ମିନିଷ୍ଟର ହେଲେ, ସେହି ସମୟରୁ ତାଙ୍କ ପାଖେ ପାଖେ ଅଛି।
ତାଙ୍କର ଯେଉଁ ଅସୁବିଧା ସମୟରେ କେମିତି କ'ଣ କହିବେ, ସେ ଯେଉଁ ଅସୁବିଧା ଆସିଥିଲା?
ତାଙ୍କର ଅସୁବିଧା ସମୟରେ ସେ ବହୁତ ଭାଙ୍ଗି ପଡ଼ିଥିଲେ। ତାପରେ ଭାଙ୍ଗି ପଡ଼ିଲା ପରେ ସକାଶେ ବି ସେ ମନକୁ ବହୁତ ଦୃଢ଼ ଇଏ କରି ଧୀରେ ଧୀରେ ସଚେତ ହେଇ କଲେ। ତାପରେ ଲୋକମାନଙ୍କ ଆଗକୁ ଆଗେଇ ଆସିଲେ। ତାପରେ ଏବେ ପର୍ଯ୍ୟନ୍ତ ପ୍ରାୟ ଆଗେଇକିରି ଏଇ ଯେଉଁ ରାଷ୍ଟ୍ରପତିର ପ୍ରାର୍ଥୀ ଘୋଷଣା ହେଲା, ଏବେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଆମେ ମାନେ ବହୁତ ଖୁସିରେ ଅଛୁ।
ଆଜି ଭୋଟ ଗ୍ରହଣ ଚାଲିଛି, ମାନେ କ'ଣ କହିବେ?
ଆଜି ଭୋଟ ଚାଲିଛି। ଭୋଟ ବିଷୟରେ ତ ମୁଁ ୱିନ୍ ହେବା ସୁନିଶ୍ଚିତ।
ସହିତ ଆଉ ଜଣେ ଅଛନ୍ତି ବିଜେପିର ବରିଷ୍ଠ ନେତା। ଭାଇ, କ'ଣ କହିବେ, ଯେଭଳି ଭାବରେ ଆପଣ ତାଙ୍କ ସହିତ ବହୁତ ପୂର୍ବରୁ ଜଡ଼ିତ ଥିଲେ, ତାଙ୍କର ଆଜି ଭୋଟ ପ୍ରକ୍ରିୟା ଚାଲିଛି, କ'ଣ କହିବେ?
ଦେଖନ୍ତୁ, ଆଜି ମହାମହିମ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଚାଲିଛି। ଆମେ ଏଠି ଆମର ପ୍ରିୟ ଦିଦିଙ୍କ ଘରେ ଆମେ ଅଛୁ, ଆଉ ଆମେ ଆଶା କରୁଛୁ ବହୁ ଭୋଟ ବ୍ୟବଧାନରେ ସିଏ ଜିତିବା ସୁନିଶ୍ଚିତ। ଗତକାଲି ମଧ୍ୟ ପୂଜା ଅର୍ଚ୍ଚନା ସାରା ଓଡ଼ିଶାରେ ଚାଲିଥିଲା, ଆମର ଏଇ ଅଞ୍ଚଳରେ ବି ଚାଲିଥିଲା। ଆଜି ବି ପୂଜା ଅର୍ଚ୍ଚନା ହେଉଛି।
ରାଇରଙ୍ଗପୁର ଦ୍ରୌପଦୀ ମ୍ୟାଡ଼ାମଙ୍କ ବାସଭବନରୁ ମୁଁ ଏସ୍ କେ ସଦାମ, କଳିଙ୍ଗ ଟିଭି।